ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଆମେ ଆଜି ଶିଖିବା ଲେଡ଼ିଜ୍ ପ୍ୟାଣ୍ଟର କଟିଂ। ଆଉ ଏ ପ୍ୟାଣ୍ଟର କଟିଂ ଆପଣମାନେ ଥରଟେ ଦେଖି ନିଅନ୍ତୁ, ଯଦି ଆପଣମାନଙ୍କୁ ଆଉ ମାନେ ଆପଣମାନଙ୍କୁ ଲେଡ଼ିଜ୍ ପ୍ୟାଣ୍ଟ କଟିଂରେ କେବେ ବି ପ୍ରୋବ୍ଲେମ୍ ଆସିବନି। ଲେଡ଼ିଜ୍ ପ୍ୟାଣ୍ଟର ମାନେ ପ୍ୟାଣ୍ଟରେ ଯେଉଁଟା ଅଧିକ ପରିମାଣରେ ଯେଉଁ ପ୍ରୋବ୍ଲେମ୍ ଆସିଥାଏ, ସେ ହେଉଛି ଆମର ଥାଇ ପାଖରୁ ପ୍ୟାଣ୍ଟଟା ଖିଚିଥାଏ, ଉପରକୁ ଚଢ଼ିଯାଏ ପ୍ୟାଣ୍ଟଟା। ତ ଆପଣମାନେ ଭିଡ଼ିଓଟାକୁ ଭଲସେ ଦେଖି ନିଅନ୍ତୁ। ତ ଆପଣମାନେ ଦେଖିବେ, ପ୍ୟାଣ୍ଟ ଜମା ବି ଆପଣଙ୍କର ଉପରକୁ ଚଢ଼ିବନି। ଆପଣମାନେ କଟିଂ କଲାବେଳେ କିଛିଟା ଗୋଟେ ଆମେମାନେ ଯେତେବେଳେ କଟିଂ କରନ୍ତି, ତ ସେତେବେଳେ କ'ଣ ହୁଏ ନା, 1-2 ଇଞ୍ଚର ଏପଟ ସେପଟରେ ହିଁ ଆମ ପ୍ୟାଣ୍ଟ ଉପରକୁ ଚଢ଼ିଥାଏ। ଆଉ କ'ଣ ପାଇଁ ଚଢ଼େ, ମୁଁ ସେଇଟା ଆପଣମାନଙ୍କୁ କଟିଂ କଲାବେଳେ ଦେଖେଇବି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ୟା ପ୍ୟାଣ୍ଟର କଟିଂଟାକୁ କରିନେବା। ତ ଚାଲନ୍ତୁ, ଫାର୍ଷ୍ଟ ଏଇଠି କପଡ଼ା ଅଛି ମୋ ପାଖରେ। ଏଇଠି ଯେଉଁ ଆମର ନର୍ମାଲ୍ ସୁଟ୍ର ସେଇଟା ଆସେ, ତ ସେଇଟା ତ ଏଇଟା ମୋର ଏଇ ଟାଇପ୍ର ଫୋଲ୍ଡ ହେଇକି ଅଛି, ଚଉଡ଼ା ମାନେ ଚଉଡ଼ା ହିସାବରେ। ତ ଆମେ ଏବେ ୟାକୁ କପଡ଼ାର ସିଧା ପଟକୁ ନେଇକିନା ଲେନ୍ଥରେ ମାନେ ଏମିତି ଯେଉଁ ୟାକୁ ଏଇଟା ପୁରା ଚଉଡ଼ାଟା ଅଛି, ତ ଆମେ ଲେନ୍ଥରେ ୟାକୁ ଏଇ ଟାଇପ୍ର କରିନେବା। ଦି ଫୋଲ୍ଡ କରିକି ଏବେ ଟୋଟାଲଟାକୁ ଆମେ ଏମିତି କରିକିନା ଆମେ ଏଥିରେ ପ୍ରେସ୍ ଲଗେଇଦେବା। ଦେଖିପାରୁଥିବେ, ଏଥିରେ କେତେ ଗୁଡ଼ିଏ ପୁରା ଲୋଚା ହେଇକି ରହିଛି, ସିଲଭଟ ଆସିଛି। ତ ସେଇଟାକୁ ଆମେ ଏଟାକୁ ଏବେ ଯେଉଁ ଆମର ଲୋଚାଟାକୁ ଭାଙ୍ଗିଦେବା ପ୍ରେସ୍ କରିକିନା। ତ ଆପଣମାନେ ଯେତେବେଳେ ସିଲେଇ କରୁଛନ୍ତି, ତ ୟାକୁ ପ୍ରେସ୍ ଲଗେଇ ଲଗେଇ ଯଦି ଆପଣ କପଡ଼ାଟାକୁ କରିବେ ନା, ତାହେଲେ ଆପଣମାନଙ୍କର କପଡ଼ାର ଫିନିସିଂ ବଢ଼ିଆ ସେ ଆସିବ। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ୟାକୁ ପ୍ରେସ୍ ଲଗେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଏବେ ମୁଁ ଏଠିକୁ ପ୍ରେସ୍ ଲଗେଇ ନେଇଛି। ଆମର ଲେନ୍ଥ, ମତଲବ ଲେନ୍ଥ ଲମ୍ବା ଭାବରେ, ଲମ୍ବା ଟାଇପ୍ ସାଇଡ଼୍ରେ ମୁଁ ୟାକୁ ପ୍ରେସ୍ ଲଗେଇ ନେଇଛି, ଦେଖିପାରୁଥିବେ। ତ ଏବେ ଆମେ ବହୁତ କମ୍ ଟାଇମ୍ରେ, ବହୁତ ସହଜ ଉପାୟରେ ଆଉ ବହୁତ ପୁରା ପରଫେକ୍ଟ ତରିକାରେ ଆମେ ଆମର ପ୍ୟାଣ୍ଟକୁ କଟିଂ କରିବା। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ, ଏଗୁଡ଼ାକ ସବୁ କ'ଣ ଅଛି ନା? ଆପଣ ଚାହିଁଲେ ନୁହେଁ, ଆପଣ ଫାଷ୍ଟ ୟାକୁ କ'ଣ କରିବା ନା ଅଲଗା କରିନେବା, ମାନେ କାଟିକିନା କପଡ଼ାଟାକୁ ବାହାର କରିନେବା ଆମର। ତ ଏବେ ମୁଁ ୟାର କଣଟାକୁ ବାହାର କରିନେଇଛି, ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ତ ତାକୁ ମୁଁ ବାହାର କରିନେଇଛି। ତ ଏବେ ଆମେ ୟାକୁ କରିବା କଟିଂ। ତ କଟିଂ ପାଇଁ କ'ଣ କରିବା ନା, ଯେଉଁ ଆମର ଦୁଇଟା ଫ୍ୟାବ୍ରିକ୍ ଏଇଠି ଅଛି, ଦେଖିପାରୁଥିବେ, ଏଇଟା ଗୋଟେ ପଟ, ଏ ଗୋଟେ ଆଉ ଦୁଇଟା। ତ ଏଇଟା ଜଏଣ୍ଟ ପଟଟା, ସେଇଟା ଖୋଲା ପଟଟା। ତ ଆମେ କ'ଣ କରିବା, ଜଏଣ୍ଟ ପଟଟା ନିଜ ପଟକୁ ରଖିବେ। ଆପଣ ଚାହିଁବେ ଯଦି ଓପନ୍ ସାଇଡ଼୍ଟା ବି ଆପଣ ପଟକୁ ରଖିପାରିବେ, କିନ୍ତୁ ଏ କଣଟାକୁ ଆପଣଙ୍କୁ ଫାଷ୍ଟ ବାହାର କରିବାକୁ ପଡ଼ିବ। ତ ମୁଁ ସବୁବେଳେ ଏମିତି ହିଁ କାଟେ, ମାନେ ଯେଉଁ ବନ୍ଦ ସାଇଡ଼୍ଟା ନା, ତାକୁ ଭଲସେ ଆପଣ ପ୍ରେସ୍ ଲଗେଇଦେବେ, ଯାହାଦ୍ୱାରା ଏଇଟା ସେଟ୍ ହେଇଯିବ। ତ ଆପଣମାନେ ଏଇଟା ଏଇପଟୁ ବି କାଟିପାରିବେ, କିଛି ବି ଅସୁବିଧା ଆସେନି। ତ ଏଇ ଟାଇପ୍ର ମୁଁ ୟାକୁ ରଖି ନେଉଛି। ଆଉ ଯେଉଁ ପଛପଟଟା ଅଛି ନା, ପଛପଟଟା ସବୁବେଳେ ମୁଁ 1.5 ଇଞ୍ଚ ବଢ଼େଇକିନା ରଖେ। ମୁଁ ନୁହେଁ, ଆପଣମାନେ ବି ଯେବେ କଟିଂ କରିବେ, ତ ପଛପଟଟାରେ 1.5 ଇଞ୍ଚ ବଢ଼େଇକି ରଖିବେ ଆଉ ଆଗ ପଟଟା ତାଠୁ 1.5 ଇଞ୍ଚ ଛୋଟ ରଖିବେ। ତ ଫ୍ରେଣ୍ଡ, ଆଗ ପଟରୁ ପଛପଟର ଲେନ୍ଥ 1.5 ଇଞ୍ଚ ବା 2 ଇଞ୍ଚ ଅଧିକ ରଖିବାର କାରଣ ହେଲା ଏଇଆ କି ଆମେ ଯେତେବେଳେ ବସନ୍ତି, ତ ଆମର ପଛପଟ ପ୍ୟାଣ୍ଟଟା ଉପରକୁ ଚଢ଼ିଥାଏ, ମାନେ ପଛପଟଟା ଉପରକୁ ଚଢ଼ିଥାଏ। ତ ଆଗ ପଟଟା ଆମର ଯେମିତି ସେମିତି ନର୍ମାଲ୍ ଥାଏ। ତ ସେଥିପାଇଁ ଆମେ ପଛ ପଟେ 1.5 ଇଞ୍ଚ ଏଠି ବଢ଼େଇବା ପଛପଟଟା। ତ ଆପଣଙ୍କର ଯଦି ସାଇଜ୍ ହେଭି ଅଛି, ତ ଆପଣ ଏଠି 2ରୁ 2.5 ଇଞ୍ଚ ମଧ୍ୟ ବଢ଼େଇ ପାରିବେ, କାହିଁକିନା ଆପଣଙ୍କର ହିପ୍ ସାଇଜ୍ ଅନୁସାରେ ଆପଣମାନେ ୟାକୁ ମଧ୍ୟ କମ୍ ବେଶୀ କରିପାରିବେ। ଯଦି ହିପ୍ ସାଇଜ୍ ଆପଣଙ୍କର ଅଧିକ ଅଛି, ଆପଣ ଏଇ ପଟଟାକୁ ବଢ଼େଇକି ନେଉଛନ୍ତି ପଛ ପଟଟାକୁ, ତ ଆପଣଙ୍କ ପ୍ୟାଣ୍ଟରେ କେବେ ବି ପ୍ରୋବ୍ଲେମ୍ ଆସିବନି ବସିଲା ମାନେ। ନହେଲେ ପ୍ରାୟ ଲେଡ଼ିଜ୍ ପ୍ୟାଣ୍ଟରେ ହେଉ ବା ଜେଣ୍ଟସ୍ ପ୍ୟାଣ୍ଟରେ ହେଉ, କ'ଣ ହୁଏ ନା, ପଛ ପଟଟା ହିଁ ଆମର ମାନେ ପ୍ୟାଣ୍ଟର ହିପ୍ ଠୁ ହିଁ ଆମର ଫାଟି ଯାଇଥାଏ। ତ ସେଥିପାଇଁ ଏୟା ମାନେ ଏ ଟ୍ରିକ୍କୁ ଯଦି ଆପଣମାନେ ଇଏ କରୁଛନ୍ତି, ତାହେଲେ ଆପଣମାନଙ୍କର ପ୍ୟାଣ୍ଟ ଜଲ୍ଦି ଫାଟିବନି। ତ ଏଇଠୁ ଆପଣ ଆପଣଙ୍କ ସାଇଜ୍ ହିସାବରେ ବନେଇବେ। ତ ମୁଁ ଏଇଟା ନର୍ମାଲ୍ ସାଇଜ୍ ହିସାବରେ ବନାଉଛି, ତ ମୁଁ ଏଇଠି 1.5 ଇଞ୍ଚ ବଢ଼େଇକି ନେଇଛି। ଠିକ୍ ଅଛି, ଦେଖି ଦେଉଛି। ତ ଏଠି ଦେଖିପାରୁଥିବେ, 1.5 ଇଞ୍ଚ ମୋର ଅଛି, ମୁଁ 1.5 ଇଞ୍ଚ ବଢ଼େଇକି ନେଇଛି। ତ ଏବେ ଆମେ କ'ଣ କରିବା ନା, ଆମର ପ୍ୟାଣ୍ଟରେ ମାନେ ପ୍ୟାଣ୍ଟ କଟିଂ କରିବା ପାଇଁ ଆମକୁ ଯେଉଁ ମେଜରମେଣ୍ଟ ଦରକାର, ସେଇଟା ହେଉଛି ଆପଣଙ୍କର ଲେନ୍ଥ, କମର, ହିପ୍ ଆଉ ଆପଣଙ୍କର ମହୁରି, ଯେଉଁ ପ୍ୟାଣ୍ଟର ମହୁରିଟା ଗୋଲେଇଟା କେତିକି ନେବେ ସେ ଜିନିଷଟା, ଆଉ ଆପଣଙ୍କର ଥାଇ। ଆପଣଙ୍କୁ ବାସ୍ ଏଇ 4-5ଟା ଜିନିଷରେ ହିଁ ଆପଣମାନଙ୍କର ପ୍ୟାଣ୍ଟ ବନିବ। ଆଉ ଆମେ କ'ଣ କରନ୍ତି ମୋଷ୍ଟଲି କି ହିପ୍ର ସାଇଜ୍ ଅନୁସାରେ ଆମେ ଆପଣ ପ୍ୟାଣ୍ଟଟାକୁ କଟିଂ କରନ୍ତି। ପ୍ୟାଣ୍ଟର ଯେଉଁ ଆମର ଯେଉଁ କମର ପଟଟା ଆଉ କମର ମେଜରମେଣ୍ଟ ଆମେ ଏଇଥିପାଇଁ ନେଇଥାଉ କି ଆମକୁ ଇଲାଷ୍ଟିକ୍ ଲଗାଇବାରେ ମାନେ ଆସାନ ହେଇଥାଏ ବା ସାହାଯ୍ୟ କରିବ ସେଥିପାଇଁ। ଏବେ ଆମେ ଆମର ହିପ୍ର ଯେଉଁ ସାଇଜ୍ ଅଛି, ସେଇ ହିସାବରେ ଆମେ ଏଇଠି ଆମର ମାର୍କିଂ କରିନେବା। ଠିକ୍ ଅଛି? ଆମର ଗୋଟେ ଥର ଗୋଟିଏ କଟ୍ରେ ଆମେ ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇ ପଟ ଯାକ ଆମେ କାଟିକି ବାହାର କରିନେବା। ତ ଏବେ ଆମେ କ'ଣ କରିବା ନା, ଆମର ମୋର ଏଇ ଯେଉଁ ପ୍ୟାଣ୍ଟଟି ମୁଁ ବନାଉଛି, ତ ଏଇଟା ହେଉଛି 40 ସାଇଜ୍ ହିପ୍ର। ତ ସେଥିରେ ଆମେ କ'ଣ କରିବା ନା, 4 ଇଞ୍ଚ ପ୍ଲସ୍ କରିଦେବା। ତ 4 ଇଞ୍ଚ ପ୍ଲସ୍ କଲା ପରେ ଆମର ଏଇଠି ଆସିଯିବ କେତେ? 44 ଇଞ୍ଚ। ତ 44 ଇଞ୍ଚର ଚାରି ଭାଗ ଆମେ ନେଇଯିବା 11 ଇଞ୍ଚ। ଠିକ୍ ଅଛି? ଆପଣ ଯଦି ଏଇ ଟାଇପ୍ର 11 ଇଞ୍ଚ ୟାକୁ ନ ନେଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ମୁଁ ଏଇଠି 4 ଇଞ୍ଚ ପ୍ଲସ୍ କରିକି ଏକାଥରେ ନେଇଗଲି। ଆପଣମାନେ ନହେଲେ ଯେଉଁ ଆପଣଙ୍କର ହିପ୍ର ସାଇଜ୍ ଯାହା ବି ଥିବ, ତାକୁ ଚାରି ଭାଗରେ ଡିଭାଇଡ଼ କରିଦେବେ। ତ ହିପ୍ର ସାଇଜ୍ ମୋର ଏଇଠି ଆସିଗଲା କେତେ ଆମର? 40, ମାନେ 10 ଇଞ୍ଚ। ତ 10 ଇଞ୍ଚ ଏଇଠି ଆମର ଆସିଗଲା। ଆମର ଏଇଟା ରହିବ ମାନେ ଇଏ କରିବା ପାଇଁ, ଷ୍ଟିଚିଂ ପାଇଁ। ଏଇଠି ମୁଁ ଯେଉଁ 1 ଇଞ୍ଚ ନେଇଛି, ଏଇଟା ମୁଁ ଏଇଠି ପ୍ଲେଟ୍ ଡାଳିଦେବି। ତ ଆମର ହେଇଗଲା ଏଇଟା ଟୋଟାଲ୍। ମୁଁ ଏଇଠି ମିଶେଇକି ଏକାଥରେ ନେଇଯାଇଛି। ଆପଣମାନେ ଚାହିଁଲେ ଏମିତି ଅଲଗା ଅଲଗା ନେଇପାରିବେ, ନହେଲେ ଆପଣ ଆପଣଙ୍କର ହିପ୍ ସାଇଜ୍ରେ 4 ଇଞ୍ଚ ପ୍ଲସ୍ କରିକିନା ଆପଣମାନେ ଏଇଟାକୁ ବି ବାହାର କରିପାରିବେ। ତ ଏବେ ଆମେ ଆମର ସବୁଠୁ ମେନ୍ ଜିନିଷ, ଯେଉଁଟାକି ହେଉଛି ପ୍ୟାଣ୍ଟର ଆସନ, ଯେଉଁଟା ଆମର ଯେଉଁ ଥାଇଠୁ ଯେଉଁ ପ୍ୟାଣ୍ଟଟା ଯେଉଁ ଚଢ଼ିଥାଏ, ତ ସେଇଟା କ'ଣ ପାଇଁ ହେଇଥାଏ ନା, ସେଇଟା ଆମର ଆସନରେ ଯଦି କିଛି ବି ଗଡ଼ବଡ଼ ରହିବ ତାହେଲେ ହେଇଥାଏ। ଆଉ ଆପଣଙ୍କର ପ୍ୟାଣ୍ଟରେ ଯଦି ଖିଚାଉ ଯେଉଁ ଖିଚିଥାଏ, ସିଏ ବି ଆସନ ପାଇଁ ହେଇଥାଏ। ପ୍ୟାଣ୍ଟ ଫାଟେ, ସିଏ ବି ଆପଣମାନଙ୍କର ଗୋଟେ ଟାଇପ୍ର ଆସନ ଉପରେ ହିଁ, ମାନେ ଆସନ ଉପରେ ହିଁ ନିର୍ଭର ମାନେ ଇଏ ଥାଏ। ଆସନ ଯଦି ଆପଣଙ୍କର ଛୋଟ ବଡ଼ ହେଇଯିବ, ତାହେଲେ ଆପଣମାନଙ୍କର ପ୍ୟାଣ୍ଟରେ ଦିକ୍କତ ଆସିବ। ଆଉ ଯଦି ଆପଣଙ୍କ ଆସନ ଯଦି ଆପଣମାନଙ୍କର ଠିକ୍ ଅଛି, ତାହେଲେ ଆପଣମାନଙ୍କ ପ୍ୟାଣ୍ଟ ବିଲକୁଲ ପରଫେକ୍ଟ ଭାବରେ ବନିବ। ତ ଚାଲନ୍ତୁ ଦେଖିବା ଆମେ ଆସନରେ କ'ଣ କେମିତି କରିବା, କେମିତି ବାହାର କରିବା। ତ ଆପଣଙ୍କର ପ୍ୟାଣ୍ଟର ଲେନ୍ଥ, ଏଇଠି ମୋର ଲେନ୍ଥ ଅଛି 37 ଇଞ୍ଚ। ମୁଁ ଏଇଟା ସାଇଡ଼୍ରେ ଲଗେଇଦେବି ମୋର ପୁରା ମେଜରମେଣ୍ଟଟା ଫାର୍ଷ୍ଟ ଷ୍ଟାର୍ଟିଂରୁ। ତ ଏଇଠି ମୋର ଲେନ୍ଥ ଅଛି 37 ଇଞ୍ଚ। ଆଉ ଆପଣମାନଙ୍କ ଲେନ୍ଥ ହିସାବରେ ରଖିବେ। ତ ଲେନ୍ଥ, ସରି, ଆସନ ବାହାର କରିବା ପାଇଁ ଆପଣମାନଙ୍କର ଯେଉଁ ଲେନ୍ଥଟା ଥିବ, ତାକୁ ତିନି ଭାଗରେ ଡିଭାଇଡ଼ କରିଦେବେ। ଠିକ୍ ଅଛି? ତ ଯେମିତି ମୋର ଏଇଠି ଅଛି 37 ଇଞ୍ଚ, ତ ଏଇଠି ରହିଲା ଆମର 37। ତ 37କୁ ଆମେ ଏବେ ତିନି ଭାଗରେ ଡିଭାଇଡ଼ କରିବା। ତ 37କୁ ତିନି ଭାଗରେ ଡିଭାଇଡ଼ କଲା ପରେ ତ ଆମକୁ ଏଇଠି 37 ଅଛି। ତ 37କୁ ତିନି ଭାଗ କଲା ପରେ ଆପଣମାନଙ୍କର ଆସିଯିବ 12 ଇଞ୍ଚ ବା 12.2 ଇଞ୍ଚ। ତ 12, 12.5 ଇଞ୍ଚ ମାନିକି ଚାଲନ୍ତୁ। ତ ଏବେ ଆମେ କ'ଣ କରିବା ନା, 12.5 ଇଞ୍ଚ ପଳେଇ ଆସିଲା। ତ 12.5 ଇଞ୍ଚଟାକୁ ଆପଣମାନେ କେମିତି ନେବେ? ଯଦି ଆପଣଙ୍କର ଆସନ ବଡ଼ ହେଇଯାଉଛି, ତାହେଲେ ଆପଣଙ୍କର ପ୍ୟାଣ୍ଟ ଖିଚାଉ ଆସିବ, ଚଢ଼ିବ ଉପରକୁ। ଆଉ ଯଦି ପ୍ୟାଣ୍ଟ ଆପଣଙ୍କର ଆସନଟା ପରଫେକ୍ଟ ରହିବ, ତାହେଲେ ଆପଣଙ୍କ ପ୍ୟାଣ୍ଟ ବିଲକୁଲ ଉପରକୁ ଚଢ଼ିବନି। ତ ଆମେ ଏଇଠି କ'ଣ କରିବା ନା, ବେଲ୍ଟ ଲଗେଇବା ଉପର ପଟେ। ତ ବେଲ୍ଟ ଆମର ପଳେଇ ଆସିବ 1.5 ଇଞ୍ଚର। ତ ମୁଁ ଏଇଠି 1.5 ଇଞ୍ଚ ଛାଡ଼ି ଦେଉଛି। ହଁ, ଏବେ ମୁଁ ଏଇଠି 12 ଇଞ୍ଚରେ ଲଗେଇ ଦେଉଛି, ମାର୍କ କରିଦେବା। ତ ଏବେ ଆମେ କ'ଣ କରିବା ନା, ଉପର ପଟେ ଆମର 1.5 ଇଞ୍ଚ ଛାଡ଼ିଦେବା, ତାପରେ ଆମେ ଆମର 12 ଇଞ୍ଚରେ ମାର୍କିଂ କରିନେବା। ଏଇଠି ମୋର ଆସିଯିବ 10.5 ଇଞ୍ଚ ବା 10 ଇଞ୍ଚ, 10.2 ଇଞ୍ଚ। ଦେଖିଲେ, ପୁରା ବରାବରରେ ମୋର ଏଠି ପଳେଇ ଆସିଲା। ଯଦି ଆପଣ ଉପର ପଟେ ବେଲ୍ଟ ଆପଣଙ୍କର ଚଉଡ଼ା ଲଗେଇବେ, 2 ଇଞ୍ଚର ବେଲ୍ଟ ଲଗେଇବେ, ତାହେଲେ ଆପଣ 2 ଇଞ୍ଚ ଉପରକୁ ଛାଡ଼ିଦେବେ। ଆପଣଙ୍କର ଯେଉଁଠି 12 ଇଞ୍ଚ ଆସିବ, ଆପଣ ସେଇଠି ଲଗେଇଦେବେ। ଠିକ୍ ଅଛି? ତ ଏବେ ଆମେ କ'ଣ କରିବା ନା, ନାଇଁ, ଆପଣଙ୍କର ଲେନ୍ଥ ଯେତିକି ଥିବ, ଲେନ୍ଥ ହିସାବରେ ଯାହା ଆସିବ, ଆପଣ ସେଇ ହିସାବରେ ଏଇଟାକୁ ଲଗେଇବେ। ଆଉ ଇଏ ନୁହଁ କି ୟା ଅନୁସାରେ ନୁହଁ, ସବୁ ସାଇଜ୍ର ଅଲଗା ଅଲଗା ଆପଣଙ୍କୁ ଏଇ ଟାଇପ୍ର ହିଁ ବାହାର କରିବାକୁ ପଡ଼ିବ କି ଆପଣଙ୍କର ପ୍ୟାଣ୍ଟର ଯେଉଁ ଲେନ୍ଥ ଥିବ, ଲେନ୍ଥକୁ ଫାର୍ଷ୍ଟ ତିନି ଭାଗରେ ଆମେ ଡିଭାଇଡ଼ କରିନେବା। ଡିଭାଇଡ଼ କଲା ପରେ ଆପଣଙ୍କର ଯେଉଁ ବେଲ୍ଟଟା ଥିବ, ତ ବେଲ୍ଟର ମାନେ ବେଲ୍ଟର ଚଉଡ଼ାଇଟା, ତାକୁ ଆଗ ଉପର ପଟେ ଛାଡ଼ିଦେବା। ଛାଡ଼ି ଦେଇକିନା ଆପଣଙ୍କର ଯେତିକି ଆସିଥିବ ଲେନ୍ଥ, ଆମେ ସେଇ ହିସାବରେ ଏଇଠି ମାର୍କିଂ କରିନେବା। ଯେମିତି ମୁଁ ଏଇଠି 1.5 ଇଞ୍ଚ ଛାଡ଼ି ନେଇଛି, କାରଣ ମୋର ବେଲ୍ଟର ଚଉଡ଼ାଇ 1.5 ଇଞ୍ଚ ଅଛି। ତ ଏଇଠି 1.5 ଇଞ୍ଚ ଛାଡ଼ିବା ପରେ ମୋର ଏଠି 12 ଇଞ୍ଚ ଯେଉଁଠି ଆସିଲା, ମୁଁ ସେଇଠି ମୋର ଲଗେଇ ନେଇଛି। ଠିକ୍ ଅଛି? ଆପଣମାନେ ଏଇ ଟାଇପ୍ର ହିଁ ଲଗେଇବେ। ତ ଏଇଠି ମୋର ବାହାରିଗଲା ଆମର ଆସନର ଲେନ୍ଥଟା।
ଏବେ ଆମେ ଏଇଠି ନେଇଥିଲେ 11 ଇଞ୍ଚ, ତ ଏଇଠି ମଧ୍ୟ ଆମେ 11 ଇଞ୍ଚରେ ମାର୍କିଂ କରିନେବା। ଠିକ୍ ଅଛି। ତ ଏଇଟା ଆମର ହେଇଗଲା ଏବେ ଫ୍ରଣ୍ଟ ପାର୍ଟର ମାର୍କିଂ। ଆଉ ଏବେ ଆମେ ଗୋଟେ କ'ଣ କରିବା ନା, ଆମର ଆସନଟା ତ ଆମେ ବାହାର କରିନେଲେ, ତ ଆସନର ଏଇଟା ଆମର ହେଲା ଲେନ୍ଥ। ତ ଆସନର ଯେଉଁ ଚଉଡ଼ା, ମାନେ ଲମ୍ବାଟା ତ ବାହାରିଗଲା, ଆସନର ଚଉଡ଼ା ବାହାର କରିବା। ତ ଆପଣଙ୍କୁ ପ୍ୟାଣ୍ଟ ଲୁଜ୍ ଦରକାର, ଫିଟିଂ ଦରକାର, ଯେମିତି କେମିତି ଦରକାର, ସେଇଟା ଫାଷ୍ଟ ଆପଣମାନେ ଆପଣଙ୍କ କଷ୍ଟମରଙ୍କ ଠାରୁ ବୁଝି ନେଇଥିବେ। ତ ଆପଣଙ୍କୁ ଯଦି କମ୍ଫର୍ଟେବଲ୍ ଆଉ ଲୁଜ୍ ବାଲା ପ୍ୟାଣ୍ଟ ଦରକାର, ତ ଆପଣ ଏଇଠି 3 ଇଞ୍ଚ ନେଇପାରିବେ। ଆପଣଙ୍କୁ ଯଦି ଏଇ ଜାଗାଟା ଫିଟିଂ ଦରକାର ଥିବ, ତ ଆପଣମାନେ ଏଇଠି 2.5 ନେବେ। ଆଉ ଆପଣଙ୍କର ସାଇଜ୍ ହିସାବରେ ବି, ଆପଣଙ୍କର ଯଦି ବହୁତ ପତଲା ସାଇଜ୍ ଅଛି, ମାନେ କଷ୍ଟମର ଆପଣଙ୍କର ପତଲା ଅଛନ୍ତି, ତାହେଲେ ଆପଣ ଏଇଠି 2.5 ନେବେ, 2.5 ଇଞ୍ଚ ନେବେ। ଆଉ ଯଦି ଟିକେ ହେଲ୍ଦି ଅଛନ୍ତି ବା କମ୍ଫର୍ଟେବଲ୍ ଟିକେ ଦରକାର, ସେ ଲୁଜ୍ ପିନ୍ଧନ୍ତି, ତାହେଲେ ଆପଣମାନେ 3 ନେବେ। ମୋଷ୍ଟଲି 3 ନେଲେ ଚାहे ସେ ପତଲା ହୁଅନ୍ତୁ ବା ମୋଟା ହୁଅନ୍ତୁ, ଆପଣଙ୍କ ପ୍ୟାଣ୍ଟ ବିଲକୁଲ ବସିବା ଉଠିବା ପାଇଁ କମ୍ଫର୍ଟେବଲ୍ ଥାଏ। ତ ସେଥିପାଇଁ ମୁଁ ବି ମଧ୍ୟ ଏଇଠି 3 ଇଞ୍ଚରେ ନେଇଯାଉଛି। ଏଠି ମୁଁ 3 ଇଞ୍ଚରେ ମାର୍କିଂ କରିନେଲି। ତ ଏଇଟା ହେଇଗଲା ମୋର ଫ୍ରଣ୍ଟ ପାର୍ଟର ମାର୍କିଂ। ଏଇଠି ସରି, ଠିକ୍ ଅଛି। ତ ଏବେ ଫାଷ୍ଟ ଆମେ ଫ୍ରଣ୍ଟ ପାର୍ଟକୁ କମ୍ପ୍ଲିଟ୍ କରିନେବା, ତାପରେ ମୁଁ ବ୍ୟାକ୍ ପାର୍ଟରେ କ'ଣ କ'ଣ ଚେଞ୍ଜେସ୍ କରିବା ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଫ୍ରଣ୍ଟ ପାର୍ଟର ମୁଁ ଅଧା ଅଧି ଏବେ ମାର୍କିଂ କରିନେଇଛି। ତ ଏବେ ଆମେ କ'ଣ କରିବା ନା, ଆପଣ ଆମର ଯେଉଁ ଏଇଠି ଆମେ ସେଣ୍ଟର ପଏଣ୍ଟଟାକୁ ବାହାର କରିବା, ଯାହାଦ୍ୱାରା ଆମେ ଆମର ମହୁରୀର ମାର୍କିଂ କରିବା। ତ ସେଥିପାଇଁ ଆମେ କ'ଣ କରିବା ନା, ୟାକୁ ଏଠି ରହିଲା ଆମର କେତେ 14 ଇଞ୍ଚ, ତ 14କୁ ଆମେ ଅଧା କରିନେବା। ତ ଏଠି କେତେ ଆସିବ ଆମର 7 ଇଞ୍ଚ। ତ ଆମେ 7 ଇଞ୍ଚ ଏଠି ମାର୍କିଂ କରିନେବା। ଠିକ୍ ଅଛି। ତ ସରି, ମୁଁ ଫାଷ୍ଟ ଏଠୁ ଲେନ୍ଥଟାକୁ ବାହାର କରିନେବା। ଲେନ୍ଥ ବି ଆମର 1.5 ଇଞ୍ଚର ଯେହେତୁ ବେଲ୍ଟ ଲାଗିବ, ତ ମୁଁ ଏଇଠି 1.5 ଇଞ୍ଚ ଉପରକୁ ଛାଡ଼ି ନେଉଛି। ଆମେ ଆମର ମାର୍କିଂ ଯେଉଁ କରିବା ନା, ଆମେ ଫ୍ରଣ୍ଟ ପାର୍ଟରୁ ହିଁ ସବୁ ମାର୍କିଂ କରିନେବା। ଠିକ୍ ଅଛି। ତ 1.5 ଇଞ୍ଚ ମୁଁ ଏଠି ଉପରକୁ ଛାଡ଼ି ନେଇଛି। ଏବେ ମୁଁ ମୋର ପ୍ୟାଣ୍ଟର ଲେନ୍ଥଟାକୁ ମାର୍କିଂ କରିନେବି। ତ ମୋର ଏଇଠି ଲେନ୍ଥ ଅଛି 37, ମୋତେ ରେଡ଼ି ଲେନ୍ଥ ଦରକାର। ତ ମୁଁ 37 ହାଫ୍ ଇଞ୍ଚରେ ମାର୍କିଂ କରୁଛି ଏଇଥିପାଇଁ, କାରଣ ମୋତେ ତଳ ପଟେ ଟିକେ ଡିଜାଇନ୍ ଦେବାର ଅଛି। ଯଦି ଆପଣ ଡିଜାଇନ୍ ନଦେବେ, ତାହେଲେ ଆପଣ ୟାକୁ 4ରୁ 5 ଇଞ୍ଚ ତଳ ପଟେ ବଢ଼େଇକି ମଧ୍ୟ ନେଇପାରିବେ। ଦେଖିପାରୁଥିବେ, ଏଠି ମୁଁ 37 ହାଫ୍ରେ ଲଗେଇ ନେଇଛି। ଆପଣଙ୍କର ଯଦି ଡିଜାଇନ୍ ଫିଜାଇନ୍ କିଛି କରିବାର ନଥିବ, ତାହେଲେ ଆପଣ ଏଇଠି ଫୋଲ୍ଡ କରିବା ପାଇଁ 3ରୁ 4 ଇଞ୍ଚ ହିସାବରେ ନେଇପାରିବେ। ତ ନର୍ମାଲ୍ ଆପଣ ଯଦି ସିମ୍ପଲ୍ ବନଉଛନ୍ତି, 3ରୁ 4 ଇଞ୍ଚ ନିହାତି ନିଅନ୍ତୁ, କାହିଁକି ନା ଏବେ ଯେଉଁ ରିଅନ୍ର କପଡ଼ା ଆସୁଛି ନା, ସେଗୁଡ଼ାକ ସବୁ ଚଢ଼ିଯାଏ ଅଧା ଟାଇମ୍। ତ ସେଥିପାଇଁ ଆପଣ ଏଇ ଟାଇପ୍ର ନେଇପାରିବେ। ଏବେ ଆମେ କ'ଣ କରିବା ନା, ଏବେ ଏଇଠି ଯେଉଁ 7 ଇଞ୍ଚ ଯେଉଁ ବାହାରିଥିଲା, ଆମେ ଆମର ଟୋଟାଲ୍ ପ୍ୟାଣ୍ଟରେ ଯେଉଁ ଆମର ଲେନ୍ଥ ଯେଉଁ ଆମେ ବାହାର କରିଛେ 37 ହାଫ୍ ପର୍ଯ୍ୟନ୍ତ, ଆମେ ଏମିତି 7 ଇଞ୍ଚରେ ମାର୍କିଂ କରିନେବା। 7 ଇଞ୍ଚରେ ଆମେ ମାର୍କିଂ କରିନେବା। ଏବେ ଆମେ ଗୋଟେ ପୁରା ଷ୍ଟ୍ରେଟ୍ ଲାଇନ୍ ଏଠି ଲଗେଇ ନେବା। ମୋର ଏଠି ଷ୍ଟ୍ରେଟ୍ ଲାଇନ୍ ଲାଗିଗଲା। ଏଇଟା ମୋର ରହିଲା ସେଣ୍ଟର ପଏଣ୍ଟ। ଯେହେତୁ ମୁଁ ରାତିରେ ଭିଡ଼ିଓ ବନାଉଛି, ତ ଟିକେ ଲାଇଟ୍ର ପ୍ରୋବ୍ଲେମ୍ ରହୁଛି। ଠିକ୍ ଅଛି। ଏବେ ଆମେ ଆମର ବାହାର କରିବା ମହୁରୀଟାକୁ। ମହୁରୀଟାକୁ ଏଇଠି ବାହାର କରିବା। ତ ମହୁରୀ କେମିତି ବାହାର କରିବା ନା, ମୋର ମହୁରୀ କେତେ ଅଛି? ମହୁରୀ ଅଛି 14 ଇଞ୍ଚ। ତ 14କୁ ଆମେ ଅଧା କରିନେବା। ତ 14ର ଅଧା କେତେ ଆସିଯିବ? 7 ଇଞ୍ଚ। ତ ଆମର ଆଗ ପଟେ ରହିବ 7 ଇଞ୍ଚ, ପଛ ପଟେ ରହିବ 7 ଇଞ୍ଚ। ତ ସେଇ ହିସାବରେ ତ ଆମର ଫାଷ୍ଟ କ'ଣ କରିବା ନା, ଯେଉଁ ଆମର ମହୁରୀଟା ଅଛି, ମହୁରୀଟାକୁ ଆମେ ଦୁଇ ଭାଗ କରିନେବା। ଦୁଇ ଭାଗ କରିସାରିଲା ପରେ କେତେ ଆସିଗଲା ଆମର? 7 ଇଞ୍ଚ। ତ 7 ଇଞ୍ଚକୁ ଆମେ ମାନେ ସେମ୍ ଦୁଇ ଭାଗରେ ଡିଭାଇଡ଼ କରିକିନା ଆମେ ଆମର ରଖିବା। ତ 7 ଇଞ୍ଚର ଡିଭାଇଡ଼ କରିଦେଲା ପରେ କେତେ ଆସିବ? 3.5 ଇଞ୍ଚ। ତ ଯେଉଁ ସେଣ୍ଟର ମାର୍କିଂଟା ଯେଉଁ ହେଇଛି, ସେ ସେଣ୍ଟର ମାର୍କିଂ ଉପରେ ମୁଁ ଏଇଠି 3.5 ଇଞ୍ଚ ଯେଉଁଠି ଆସୁଛି ସେଇଟାକୁ ରଖିନେଇଛି। ତ ଏବେ ଆମେ କ'ଣ କରିବା ନା, ସେପଟେ ଲଗେଇଦେବା 3.5 ଇଞ୍ଚରେ ଆଉ ଏଇପଟେ ଲଗେଇଦେବା ଆମେ 3.5 ଇଞ୍ଚରେ। ଚାହେ ଏମିତି ଆପଣ 3.5 3 ଇଞ୍ଚରେ ଲଗାନ୍ତୁ, ଦେଖିପାରୁଥିବେ, ଚାହେ ଆପଣ ଏଇ ଟାଇପ୍ର ମଧ୍ୟ 7 ଇଞ୍ଚରେ ଲଗାନ୍ତୁ, ଦୁଇଟା ଯାକ ବରାବର। ତ ମୁଁ ଏଇ ଟାଇପ୍ର 3.5 ଇଞ୍ଚ, 3.5 ଇଞ୍ଚକୁ ସେଣ୍ଟର ପଏଣ୍ଟରେ ରଖିକି ଏପଟେ 3.5 ଇଞ୍ଚ ଆଉ ଏପଟେ 3.5 ଇଞ୍ଚ, ତ ମୋର ଟୋଟାଲ୍ 7 ଇଞ୍ଚରେ ମାର୍କିଂ ହେଇଗଲା। ତ ଏବେ ଆମେ କ'ଣ କରିବା ନା, ଏବେ ଏଇ ଯେଉଁ ଆମର ପଏଣ୍ଟଟା ଅଛି, ୟାକୁ ଆମେ ସିଧା ଲାଇନ୍ କରିଦେବା, ସିଧା ଗୋଟେ ଲାଇନ୍ ଦେଇଦେବା। ଏଇଟା ହେଲା ଆମର ହିପ୍ ଲାଇନ୍, ସରି, ଥାଇର ଲାଇନ୍, ଥାଇର ମେଜରମେଣ୍ଟ ପାଇଁ। ଠିକ୍ ଅଛି। ତ ଏବେ ଆମେ ଆକୁ, ଆପଣଙ୍କର ପ୍ୟାଣ୍ଟ ଯଦି ଆପଣଙ୍କୁ ଟିକେ ଫିଟ୍ ଦରକାର ଅଛି, ତାହେଲେ ଆପଣ ଏଇ ଟାଇପ୍ର ସ୍କେଲ୍ ୟୁଜ୍ କରନ୍ତୁ, ଏଇଟାରେ ଆପଣଙ୍କର ଫିଟିଂ ଆସିବ। ଆଉ ଯଦି ଟିକେ ଲୁଜ୍ ଦରକାର ଅଛି, ତାହେଲେ ଆପଣ ୟାକୁ ୟୁଜ୍ କରିପାରିବେ। ଠିକ୍ ଅଛି। ତ ମୁଁ ଟିକେ ଲୁଜ୍ ବାଲା ବନେଇବି, ତ ସେଥିପାଇଁ ମୁଁ ଏବେ ଏ ସ୍କେଲ୍ଟାକୁ ୟୁଜ୍ କରିବି ଏଇଠି। ତ ଏବେ ଆମେ ୟୁଜ୍ କ'ଣ କରିବା ନା, ଏଇଠି ଯେଉଁ ଆମର ଯେଉଁ ମାର୍କିଂ କରିଛେ, ଏ ମାର୍କିଂକୁ ଏ ମାର୍କିଂରେ ଆମେ ମିଶାଇଦେବା। ଏଠି ଆମେ ଗୋଲେଇ ଦେଇଦେଲେ, ଏଇ ଟାଇପ୍ର ରଖିକିନା ଏଇଠି ଗୋଲେଇ ବି ଦେଇଦେଲି ମୁଁ ଏଇଠି ଅଳ୍ପ ଟିକେ ହାଫ୍ ଇଞ୍ଚ ଭିତରକୁ ରଖିକିନା। ଏବେ ଆମେ ଆମର ଭିତର ପଟ ସାଇଡ଼୍ର ବି ମାର୍କିଂ କରିନେବା। ଠିକ୍ ଅଛି। ଇଏ ଆମର ହେଇଗଲା ଫ୍ରଣ୍ଟ ପାର୍ଟର ଡ୍ରାପିଂ। ଏବେ ଆମେ ଏଇଠି ଆମର ଯେଉଁ ଆସନର ଗୋଲେଇଟା ଦେଇଦେବା। ଆପଣ ଏଇ ଟାଇପ୍ର ଦେଇପାରିବେ, ଆପଣ ଚାହିଁଲେ ୟାକୁ ରଖିକିନା ଦେଇପାରିବେ। ଏଇଟା ନାହିଁ, ଯେଉଁ କ'ଣ ଗୋଟେ ସ୍କେଲ୍ ଆସେ ଗୋଲ ଟାଇପ୍ର, ମୋ ପାଖରେ ସେଇଟା ନାହିଁ, ତ ମୋ ହାତରେ ଏମିତି ଦେଇଦିଏ। ୟାକୁ ବେଶୀ ଭିତରକୁ ଦେବେନି ୟାକୁ, ନହେଲେ ପୁଣି ବି ପ୍ୟାଣ୍ଟରେ ଫାଟିବାର ଇଏ ଥାଏ। ଟିକେ ମାନେ ଗୋଲେଇ ଆସିଲା ଟାଇପ୍ର ୟାକୁ ଏମିତି ଦେଇଦେବେ। ଠିକ୍ ଅଛି। ଏବେ ମୋର ଫ୍ରଣ୍ଟ ପାର୍ଟର ଟୋଟାଲ୍ ଡ୍ରାପିଂ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଆମର ବ୍ୟାକ୍ ପାର୍ଟ ପାଇଁ ଏଥିରେ ହିଁ କିଛିଟା ମାନେ ଯେଉଁ ନିଶାନ ଲଗେଇବା, ଯେଉଁଦ୍ୱାରା ଆମର ଫ୍ରଣ୍ଟ ଆଉ ବ୍ୟାକ୍ ଗୋଟେ ଗୋଟେ ଥରରେ ହିଁ ଆମର ବାହାରିଯିବ। ତ ଚାଲନ୍ତୁ, ଏବେ ଯେଉଁ 1.5 ଇଞ୍ଚ ମୁଁ ଏଠି ବଢ଼େଇକି ରଖିଥିଲି, ତ ତାକୁ ଆମେ କ'ଣ ପାଇଁ କେମିତି ଲାଇନ୍ କରିବା ଓ କେମିତି ନେବା କ'ଣ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ କ'ଣ କରିବା? ଏଇଠି 3 ଇଞ୍ଚ ଆମେ ବଢ଼େଇକି ନେଇଯାଇଛେ। ତ ଆମର ଯେଉଁ ପଛ ପଟଟା ନା, ଆମକୁ ସବୁବେଳେ ଆମର ଦେଖିବେ ବଡ଼ିରେ ଫ୍ରଣ୍ଟ ପାର୍ଟଠୁ ବ୍ୟାକ୍ ପାର୍ଟ ଯେଉଁ ରହିଛି, ତ ତା'ର ଆମର ଗ୍ରୋଥ୍ ଅଧିକ ଥାଏ। ତ ସେଥିପାଇଁ ଆମେ କ'ଣ କରିବା ନା, ପଛପଟେ ଆମେ ଅଧିକ କପଡ଼ା ନେବା। ତ ସେଥିପାଇଁ ପଛପଟଟାରେ ଯେଉଁ ବ୍ୟାକ୍ ପାର୍ଟଟା ରହିବ ଆମର, ଆମେ ସେଥିରେ 3 ଇଞ୍ଚ ଅଧିକ ନେବା। ତ ଏଇଠି ମୋର ଆଗପଟେ ମୁଁ ଯେଉଁଠି 3 ଇଞ୍ଚ ଅଧିକ ନେଇଥିଲି, ଏଇ ହିସାବରେ ମୁଁ ଏଇଠି 3 ଇଞ୍ଚ ଲଗେଇ ନେବି। ଠିକ୍ ଅଛି। ଏଇଟା ହେଇଗଲା ମୋର ବ୍ୟାକ୍ ପାର୍ଟର ମାନେ ଏକ୍ସଟ୍ରା ଯେଉଁ କପଡ଼ାଟା ପଛପଟେ ଆମେ ବଢ଼େଇକି ନେବା। ତ ଏବେ ଆମେ କ'ଣ କରିବା? ଏଟାକୁ ଲାଇନ୍ ଲଗେଇଦେବା, ସିଧା ଲାଇନ୍। ଯେଉଁ ଉପର ପଟେ 1.5 ଇଞ୍ଚ ଆମେ ନେଇଥିଲେ, ତାକୁ ମଧ୍ୟ ଲଗେଇ ନେବା। ତ ଏବେ ଆମେ କ'ଣ କରିବା? ଆଗ ପଟେ ଏଇଠି ଆମେ ନେଇଥିଲେ ଲୁଜିଂ ପାଇଁକିନା 1.5 ଇଞ୍ଚ, 3 ଇଞ୍ଚ, ତ ପଛପଟରେ ବି ଆମକୁ 3 ଇଞ୍ଚ ଦରକାର। ତ ପଛପଟେ ବି ଆମେ 3 ଇଞ୍ଚ ନେଇଯିବା। ଠିକ୍ ଅଛି, ନେଇଗଲେ। ତ ଏବେ ଆମେ ଯେମିତି ଗୋଲେଇ ଏଇଟାରେ ଦେଇଥିଲେ, ଏଇ ଟାଇପ୍ର ହିଁ ଏଇଟାରେ ମଧ୍ୟ ଆମେ ପଛପଟରେ ବି ଆସନର ଗୋଲେଇ ଦେଇଦେବା। ଠିକ୍ ଅଛି। ଏବେ ଯେଉଁ 1.5 ଇଞ୍ଚ ଯେଉଁ ଆମେ ବଢ଼େଇଥିଲେ, ତ ୟାକୁ ଆମେ କେମିତି ଆଡ଼ଜଷ୍ଟ କରିବା?
ନା, ଆମର ବାସ୍ ଏଇ ଏରିଆଟା ଆମର 1.5 ଇଞ୍ଚ ଦରକାର, ଭିତର ପଟଟା। ଏ ଯେଉଁ ସାଇଡ଼୍ ପଟଟା ରହିଲା, ୟାକୁ ଆମେ କାଟିକି ବାହାର କରିନେବା। ତ ଆମେ ଏବେ ୟାକୁ ଏମିତି ରଖିନେବା। ଦେଖିପାରୁଥିବେ, ଏଇ ଯେଉଁ କପଡ଼ାଟା ଆମେ ଏଇଟାକୁ କାଟିକି ବାହାର କରିନେବା। ସେଥିପାଇଁ ଆମେ ୟାକୁ ନିଶାନ ଲଗେଇ ନେବା। ମୁଁ ୟାକୁ ଲାଇନ୍ ଗୋଟେ ଦେଇଦେଲି। ତ ଇଏ ତ ହେଇଗଲା, ଆମର ଉପର ପଟର ପୁରା ମାର୍କିଂ ହେଇଗଲା। ଏବେ ଆମେ ଯାହା ଚେଞ୍ଜେସ୍ କରିବା, ସେଟା ହେଲା ଆମର ମୋହରି ପଟରେ। ତ ଆମର ଯେଉଁ ଗୋଡ଼ଟା ଅଛି ନା, ଆମେ ଯେଉଁ ମାନେ ଲେଗ୍, ଆମ ଗୋଡ଼ଟା ଦେଖିପାରୁଥିବେ, କାହାର ବି ଗୋଡ଼ଟା ପୁରା ଷ୍ଟ୍ରେଟ୍ ନଥାଏ। ତ ଗୋଡ଼ଟାଠୁ କ'ଣ ହୁଏ ନା, ଯେଉଁ ଆମର ଯେଉଁ ଆଣ୍ଠୁ ଅଛି, ଆଣ୍ଠୁଠୁ ଟିକେ କର୍ଭ ସେପ୍ର ଥିବ ଆପଣମାନଙ୍କ ଗୋଡ଼ ବି, ଆପଣମାନେ ଦେଖିପାରୁଥିବେ। ତ ଆମକୁ ଆଣ୍ଠୁ ମାନେ ଆମେ ଆଗୁଆ ପଛୁଆ ଇଏ କଲାବେଳେ, ମାନେ ଉପରକୁ ତଳକୁ କଲାବେଳେ ଆମକୁ ଟିକେ ଦିକ୍କତ ଆସିବ। ସେଥିପାଇଁ ତାର ସଲ୍ୟୁସନ୍ ପାଇଁକିନା ଆମେ ଏଇଠି କ'ଣ କରିବା, 2 ଇଞ୍ଚ ଏକ୍ସଟ୍ରା ନେଇଯିବେ। ଆପଣମାନଙ୍କୁ ଯଦି ଲୁଜ୍ ମାନେ ଫିଟିଂ ଦରକାର ଥିବ, ତାହେଲେ ଆପଣମାନେ 1.5 ଇଞ୍ଚ ନେବେ। ଆଉ ପତଲା ସାଇଜ୍ର ଥିବ ତ 1.5 ଇଞ୍ଚ ନେବେ। ଆଉ ନର୍ମାଲ୍ ସାଇଜ୍ ବା ହେଭି ସାଇଜ୍ ପାଇଁ ଆପଣମାନେ ଏଇଠି 2 ଇଞ୍ଚ ନେବେ। ଠିକ୍ ଅଛି? ତ ଏବେ ଆମେ ଏଇଠି 2 ଇଞ୍ଚ ବଢ଼େଇକିନା ମାର୍କିଂ କରିନେବା। ହେଇଗଲା। ଏବେ ଆମେ ସେ ସ୍କେଲ୍ ସାହାଯ୍ୟରେ ୟାକୁ ଯେମିତି ଭିତର ପଟେ ଏଇପଟେ ବି ମାର୍କିଂ ଯେଉଁ ନିଶାନ ଲଗେଇଥିଲେ, ସେଇ ଟାଇପ୍ର ନିଶାନଟାକୁ ଲଗେଇ ନେବା। ତ ଲାଗିଗଲା। ଏବେ ଆମର ଟୋଟାଲ ପ୍ୟାଣ୍ଟର ଗ୍ରାଫିଂ ରେଡ଼ି। ତ ଏବେ ମୋର ପୁରା ପ୍ୟାଣ୍ଟର କଟିଂ ତ ରେଡ଼ି ହେଇଗଲା। ତ ଏବେ ଆମେ କ'ଣ କରିବା, ଯେଉଁ ସରି, ନିଶାନ ତ ମୁଁ ଲଗେଇ ନେଇଛି। ଏବେ ଆମେ ୟାକୁ କଟିଂ କରିବା ଆଉ ଷ୍ଟିଚିଂ କରିବା। ଆଉ ହଁ, ୟାର ଯେଉଁ ବେଲ୍ଟ ରହିଲା, ଦେଖିପାରୁଥିବେ ଏଇପଟେ ମୁଁ କପଡ଼ା ଛାଡ଼ିଛି। ତ ମୁଁ ଏଇଠୁ ୟାର ବେଲ୍ଟ ବାହାର କରିନେବି ଆଉ ପକେଟ୍ ବି ବାହାର କରିନେବି। ଆଉ ତଳ ପଟେ ଯେଉଁ ଡିଜାଇନ୍ ରହିବ, ଡିଜାଇନ୍ ପାଇଁ ଆମେ ଏଇ ସାଇଡ଼୍ରୁ କପଡ଼ା ବାହାର କରିକିନା ଏଠି ଲଗେଇବା। ତ ଚାଲନ୍ତୁ, ଫାଷ୍ଟ ମୁଁ ପ୍ୟାଣ୍ଟଟାକୁ କାଟିକିନା ବାହାର କରିନିଏ। ହଁ। ତ ଏବେ ଆମେ ଆମର ମାର୍କିଂ ହିସାବରେ ପ୍ୟାଣ୍ଟକୁ କଟିଂ କରିନେବା। ତ ଫାଷ୍ଟ ମୁଁ କଟିଂ କରିନିଏ। ତ ଫାଷ୍ଟ ଆମେ ଆମର ବ୍ୟାକ୍ ପାର୍ଟଟାକୁ କଟିଂ କରିବା। ତାପରେ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ଚାଲନ୍ତୁ, ମୁଁ ସାଙ୍ଗରେ ହିଁ ଦୁଇଟା ଯାକ କଟିଂ କରିନେଉଛି। କିନ୍ତୁ ଆପଣମାନେ ଯେବେ ବି କଟିଂ କରିବେ, ଫାଷ୍ଟ ବ୍ୟାକ୍ ପାର୍ଟକୁ ଅଲଗା କରିବେ, ତାପରେ ଆପଣମାନେ ଆପଣଙ୍କର ଫ୍ରଣ୍ଟ ପାର୍ଟକୁ। ଯେମିତି ବି ମୁଁ ଅଲଗା କରୁଛି, ସେମିତି ବି କରିପାରିବେ। ୟାର ଦେଖିପାରୁଥିବେ, ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ଯାକ ପାର୍ଟ ମୋର ଗୋଟେ ଥରରେ କଟିଂ ହେଇଗଲା, କେତେ ସହଜ ଉପାୟରେ। ତ ଏବେ ଆମେ ୟାର ବେଲ୍ଟ ଆଉ ପକେଟ୍ ଦୁଇଟା ଯାକ ବାହାର କରିନେବା। ତ ଫ୍ରେଣ୍ଡ, ଏବେ ମୁଁ ଏଥିରେ ଟୋଟାଲ୍ ପ୍ୟାଣ୍ଟର କଟିଂଟା କରିନେଇଛି। ଏଇଠି ମୁଁ ମୋର ଡିଜାଇନ୍ ପାଇଁ ବାହାର କରିନେଇଛି କଟିଂ କରିକିନା। ଆଉ ଏଇଠି ମୋର ପକେଟ୍ ଆଉ ଏଇଟା ରହିଲା ମୋର ବେଲ୍ଟ। ଠିକ୍ ଅଛି?
ଯଦି ଆପଣମାନଙ୍କୁ ପ୍ୟାଣ୍ଟର କଟିଂଟା ଭଲ ଲାଗିଥିବ, ବୁଝିପାରିଥିବେ ଆପଣମାନେ, ତାହେଲେ କମେଣ୍ଟରେ କହିବେ। ଆଉ ଯଦି ନ ବୁଝିପାରିଥିବେ, ତାହେଲେ ଆପଣଙ୍କର ଡାଉଟ୍ କେଉଁଠି ରହିଛି, ଆପଣମାନେ କମେଣ୍ଟ କରିପାରିବେ। ଆଉ ଆଗ ଭିଡ଼ିଓ ଆପଣଙ୍କୁ କ'ଣ ଦରକାର, ନିହାତି ଭାବରେ କମେଣ୍ଟରେ କହିବେ। ଆଉ ହଁ, ଯଦି ଆପଣମାନଙ୍କୁ ୟାର ଷ୍ଟିଚିଂର ଭିଡ଼ିଓ ବି ଦରକାର, ତାହେଲେ ନିହାତି ଭାବରେ କମେଣ୍ଟ କରିବେ, କାହିଁକିନା ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତ ସେଥିପାଇଁ ମୁଁ ଏଥିରେ ବାସ୍ କଟିଂ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଆଉ ଷ୍ଟିଚିଂ କରିସାରିଲା ପରେ ୟାର ଫାଇନାଲ୍ ଲୁକ୍ଟା ବି ଏଥିରେ ଦେଖେଇଦେବି। ତ ଫ୍ରେଣ୍ଡ, ଏଇଟା ହେଉଛି ମୋର ପ୍ୟାଣ୍ଟର ଫାଇନାଲ୍ ଲୁକ୍। ତ ଦେଖିପାରୁଥିବେ, ଏଇଟା ହେଉଛି ତା'ର ଡିଜାଇନ୍ ମୁଁ କହୁଥିଲି ଯେଉଁ ବନେଇବା ପାଇଁ। ତ କିଛି ଏଇ ଟାଇପ୍ର ଅଛି। ତ ଆପଣଙ୍କୁ ପ୍ୟାଣ୍ଟଟା କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। Thank you, thanks for watching.